କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ପଞ୍ଚାୟତରେ ଆଜି ଶ୍ରୀ ଗୋବର୍ଦ୍ଧନଙ୍କ ପୂଜା ଅର୍ଚ୍ଚନା ହେଇଛି। ଆସନ୍ତୁ, ମୁଁ ସିଧାସଳଖ ଆମ ପାଖରେ ଯିଏ ଅଛନ୍ତି ପୂଜାରୀ ଏବଂ ପୂଜକ ମହୋଦୟ, ତାଙ୍କୁ ପଚାରିବା, ସେ ତାଙ୍କର ବ୍ୟକ୍ତ କ'ଣ ଦେବେ ଓ କିଭଳି ପୂଜା ହେଇଛି, କେମିତି ଭାବରେ ହେଇଛି। ମୁଁ ରିପୋର୍ଟର୍ସ ଅପଡେଟ୍ରୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆଉ କେମିତି ଭାବରେ ଏଇ ପୂଜା କରୁଛନ୍ତି ତାହା କୁହନ୍ତୁ।
ମୋ ନାଁ ହେଲା ରାଜାରାମ ଦାସ। ଦୀର୍ଘ 12 ବର୍ଷ ଖଣ୍ଡେ ହେଇଗଲା ଆମର କାର୍ତ୍ତିକ ଅମାବାସ୍ୟା ତାର ପରଦିନ ଗୋବର୍ଦ୍ଧନ ମହୋତ୍ସବ ବୋଲିକିରି ଆମର ଏନେ ଗୋଟେ ଅଛେ। ଆମ ଲଣ୍ଡାଗାଁ ପଞ୍ଚାୟତର ମଧ୍ୟ ସ୍ତରରେ ରହିଛେ ଗଦାଡଙ୍ଗର। ସେ ଉପରେ ଆମର ଗୋଟେ ଭଗବାନଙ୍କର ଗୋଟେ ପୂଜା ପାଇବାର ସୂଚନା ଥିଲା ବୋଧେ। ତେଣୁକରି ସେ ଜାଗାଟା ବି ମାନେ ସମତଳ ହେଇକିରି ପାହାଡ଼ ଉପରେ ଅଛି। ସେ ଜାଗାରେ ଆମର ଯାଦବ ସମାଜର, ଲଣ୍ଡାଗାଁ ପଞ୍ଚାୟତର ଯେତିକି ଯାଦବ ସମାଜ ଅଛନ୍, ସେମାନେ ଦୀର୍ଘ 12 ବର୍ଷ ଖଣ୍ଡେ ହେଇଗଲା, 12-13 ବର୍ଷ ଅନୁମାନରେ କହୁଛେ, ତାଙ୍କର ଗୋବର୍ଦ୍ଧନ ମହୋତ୍ସବ ଯଜ୍ଞ କରବାର୍ ଲାଗି ଚାହିଁଲେ। ତାପରେ ତାଙ୍କର ପଞ୍ଚାୟତ ସ୍ତରର ସମସ୍ତ ଯାଦବ ସମାଜକେ ଡାକିକିରି ଆଲୋଚନା କରିକିରି ତାପରେ ନାମ ଯଜ୍ଞ, ଗୋବର୍ଦ୍ଧନ ପୂଜା ହଉଥିଲା। ଏ ବର୍ଷ ଆମର କୋଭିଡ-19 ଲାଗି ନାମ ଯଜ୍ଞ ବି ବନ୍ଦ କରିଦିଆ ହେଲା। ଖାଲି ଭଗବାନଙ୍କର ପୂଜା ଅର୍ଚ୍ଚନା କରିକରି ଯଜ୍ଞକେ ସମାପନ କରିଦିଆ ହେଲା।
ଯାହା ଦେଖିପାରୁଥିଲେ ବା ସିଧାସଳଖ ଦେଖିପାରୁଥିଲେ, ଶୁଣିପାରୁଥିଲେ, ଯାହା ଏଇ ବର୍ଷ କରୋନା କଟକଣା ଯୋଗୁଁ କେବଳ ପୂଜା ହିଁ କରାଯାଇଛି, ନାମ ଯଜ୍ଞ କରାହେଲା ନାହିଁ। ଆସନ୍ତୁ, ଆମ ପାଖରେ ଅଛନ୍ତି ସଭାପତି ଏବଂ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ପଚାରିବା କେମିତି ଭାବରେ ପୂଜା ହେଇଛି ଆଉ କେମିତି ମାଧ୍ୟମରେ ପୂଜାଟା ସାରିଛନ୍ତି।
ଧନ୍ୟବାଦ ଦେବି ମୁଁ ପ୍ରଥମେ ଆମର ଆର୍ଗସ୍ ନ୍ୟୁଜ୍ର ଆକାଶ ବାବୁଙ୍କୁ। ସେ ଯାହା ହଉ ସମତଳ ଅଞ୍ଚଳରୁ ଆସି ପାହାଡ଼ ଉପରେ ମଧ୍ୟ ତାଙ୍କର ନ୍ୟୁଜ୍କୁ ପ୍ରସାରଣ କରୁଛନ୍ତି ଏବଂ ଦୂର ବିଦେଶରେ ଦେଖିବା ପାଇଁ ଆମର ଏଇ ଯେଉଁ ଯଜ୍ଞ ଯାତ୍ରାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମର ଏଠି ପ୍ରତିବର୍ଷ ଆଜିକୁ 16 ବର୍ଷ ହେଲାଣି, 2004 ମସିହାରୁ ଆରମ୍ଭ କରି ନିରନ୍ତର ଭାବରେ ଆମର ଗୋପାଳ ସମାଜର 150 ଘର ପରିବାର, ସବୁ ପରିବାରର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନେଇ ବର୍ଷକୁ ଥରେ ଗୋବର୍ଦ୍ଧନ ପୂଜା ମହୋତ୍ସବ କରାଯାଇଥାଏ। ଆଉ ଏହି ପୂଜାରେ ସମସ୍ତଙ୍କର ମଧ୍ୟରେ ଭ୍ରାତୃଭାବ ହେଉଛି ଏକ ବହୁତ ବଡ଼ ଉତ୍ସାହ ଦେଇଥାଏ ଆମକୁ। ଏଣୁକରି ଆମେ ଏହି ପୂଜାକୁ ସମସ୍ତେ ମିଶି ନିରନ୍ତର ଭାବରେ ପୂଜା କରିଥାଉ।
ଯେତେ ଧାନ ଅଛି
ଆଉ ଏହି ପୂଜାରେ ଆମେ
ଏହାର ଦୁଇ ଜାଗା ଅଛି। ତାପରେ ସେ ଶିବ ମନ୍ଦିର ଥାନେ ଥିବା
ଗୋବର୍ଦ୍ଧନଙ୍କର ପୂଜା ସହିତ ଆମର ଦେବୀପୀଠ, ଗୋପୂଜା,
ଇନା କାଁ କରବା କେ ଆମା
ଶିବ ପାର୍ବତୀଙ୍କ ପୂଜା, ହନୁମାନ ପୂଜା ଏବଂ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। କୋଭିଡ-19ର
ଆସମା କେ
କଟକଣା ଯୋଗୁଁ ଏ ବର୍ଷ ସୁରୁଖୁରୁରେ ପୂଜା ପାର୍ବଣ ସରିଛୁ। ଆଉ ଏହି ଗୋବର୍ଦ୍ଧନ ପୂଜାରେ ଗୋ ପୂଜାର ମାହାତ୍ମ୍ୟକୁ ମଧ୍ୟ ଏଠି ପ୍ରକାଶ କରାଯାଇଥାଏ। ମା ମାନେ ପାହାଡ଼ ଉପରେ ପୂଜା ହେଉଥିବା କାରଣରୁ ସମସ୍ତେ ଆସି ଏଠି ଖୁସି ପୂଜାରେ ଭକ୍ତି କରିବା ସହିତ ଖୁସିରେ ବୁଲିବାର ମଧ୍ୟ ଆସର ଜମିଥାନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନିବେଦନ କରୁଛି, ଆସନ୍ତୁ ଥରେ ଏହି ପାହାଡ଼ ଉପରକୁ, ଗିରି ଗୋବର୍ଦ୍ଧନ ପାହାଡ଼ ଉପରକୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ମଜାର ଆସର ମଧ୍ୟ ନିଅନ୍ତୁ। ଧନ୍ୟବାଦ।
ଯାହା ସିଧାସଳଖ ଶୁଣିପାରୁଥିଲେ, ଯାହାକି କୋଭିଡ-19ର ସରକାର ସମସ୍ତ ନିୟମ ମାନି ଏହି କାର୍ଯ୍ୟଟା ଆରମ୍ଭ ହୋଇଛି। ଆସନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର ବକ୍ତବ୍ୟ କ'ଣ ଓ କି କେମିତି ଭାବରେ ସେ ପୂଜାଟା ଆରମ୍ଭ ହୋଇଥିଲା, କେମିତି ଭାବରେ ଶେଷ ହେଇଛି, ସେ କହିବେ।
ଦୀର୍ଘ 16 ବର୍ଷ ହେବ, 2004 ମସିହାରେ ଏଇଟା ବହୁ ଆଡ଼ମ୍ବର ସହକାରେ ପୂଜା ଆରମ୍ଭ ହୋଇଥିଲା। ଆଞ୍ଚଳିକ ଯାଦବ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ପଞ୍ଚାୟତ ଲଣ୍ଡା ପଞ୍ଚାୟତର ଯାଦବ ବନ୍ଧୁମାନଙ୍କର ମିଳିତ ଉଦ୍ୟମରେ ବହୁତ ଆଡ଼ମ୍ବର ସହକାରେ ଦୀର୍ଘ 16 ବର୍ଷ ପୂଜା ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ କୋଭିଡ-19 ପାଇଁ କୋଭିଡ-19ର ସମସ୍ତ ନିୟମାବଳୀକୁ ଅନୁସରଣ କରି ଖୁବ୍ କମ୍ ଗହଳିରେ ଖୁବ୍ ଆଗ୍ରହ ସହକାରେ ଏବଂ ଭଲ ଭାବରେ ପୂଜା କାର୍ଯ୍ୟ ସମାପନ ହେଇଛି।
ଯାହାକି କୋଭିଡ-19ର ସମସ୍ତ ନିୟମ ମାନି ଏହି ଗିରି ଗୋବର୍ଦ୍ଧନ, ଯାହାକି ଦ୍ୱାପର ଯୁଗର କଥାକୁ ସେ ଭେଦଭାବ ଯୋଗୁଁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କେମିତି ସେ ଗିରି ଗୋବର୍ଦ୍ଧନକୁ କି ଭାବରେ ଟେକିଥିଲେ, ତାହାକୁ କେମିତି ଭାବେ ପୂଜା କରିଥିଲେ, ଏଇଟା ଯେ ଯାଦବ ସମାଜର କାଳ୍ପନିକ। ଲଣ୍ଡାଗାଁରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।